ଗତକାଲି ଆମେ ଆମର ସୋର୍ସରୁ ଖବର ପାଇଲୁ ଯେ ମନମୁଣ୍ଡା ଫରେଷ୍ଟ ରେଞ୍ଜ କପାସିରା ଅଞ୍ଚଳରେ କିଛି ବାଘ ଶିକାରୀ ଲିଓପାର୍ଡ ସ୍କିନ୍ର ଡିଲ୍ କରିବାର ଗୋଟେ ଖବର ମିଳିଲା। ସେ ଖବର ଅନୁସାରେ ଆମର ଟିମ୍ ଗଲେ। ଟିମ୍ ଯାଇକରି ଜଣକୁ ଆରେଷ୍ଟ କଲେ। ତା ପାଖରୁ 2ଟା ବାଘ ଛାଲ ଜପ୍ତି ବି ହେଲା। ସେ କନେକ୍ସନରେ ଏଥିରେ ଆମର ଲୋକାଲ ଫରେଷ୍ଟ ଅଫିସିଆଲ୍ସ ମଧ୍ୟ ସାହାଯ୍ୟ କଲେ ଆଉ ଆମେ ତାକୁ ସେ ଲୋକାଲ DFO hand over କଲୁ। ସେ କନେକ୍ସନରେ ଗୋଟେ କେସ୍ ବି ହେଇଛି ଆଉ ସେ ଜଣେ ଆରେଷ୍ଟ ହେଇଛି।
ସାର୍, ଇଏ କ'ଣ ଆଗରୁ ବି ସେଇ କାମରେ ଲିପ୍ତ ଥିଲା ସେ ଲୋକ, ନା ପ୍ରଥମ ଥର ପାଇଁ ସେ ଆରେଷ୍ଟ ହେଇଛି?
ନାଇଁ, ତାର ଆଗରୁ ବି ଆମର ପ୍ରାରମ୍ଭିକ ତଦନ୍ତରୁ ଯାହା ଆମେ ଖବର ପାଇଛୁ, ସେ ଗୋଟେ ହେବିଚୁଆଲ ପୋଚର।
ସାର୍, କେତୋଟି ଛାଲ ଏଭଳି ଆଗରୁ ନେଇଛି ବା ଏଇଟା କେତେ ଥର ମିଶିକି?
ନାଇଁ, ଆଗରୁ ସେ ଅନେକ ଥର ନେଇଛି। କେତେଟା ଛାଲ ତ କହିହେବନି, କିନ୍ତୁ ସେ କିଛି ଅଭ୍ୟାସଗତ ଏ ଯେଉଁ ପୋଚରମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ବୋଲି ଆମେ ଅନୁମାନ
ସାର୍, କ'ଣ କରେ ସେ? ନେଇକି କୋଉଠି ବିକ୍ରି କରେ?
ସେ ନେଇକିରି ଯେଉଁମାନେ ଅଛନ୍ତି ଇଣ୍ଟରଷ୍ଟେଟ୍ ଏ ଯେଉଁ ପୋଚର ଗୁଡ଼ାକ, ତାଙ୍କୁ ସେ ବିକ୍ରି କରୁଛି କି ଆମେ ଯାହା ଖବର ପାଇଛୁ।
ସାର୍, କ'ଣ ବିକ୍ରି ମାନେ କ'ଣ, ମାନେ ବାହାରକୁ କରନ୍ତି ନା କ'ଣ କରନ୍ତି?
କିଛି ଲୋକଙ୍କର ସଉକ ଅଛି, ସେମାନେ ନିଅନ୍ତି ଏବଂ କିଛି ଲୋକ ବାହାରକୁ ବି ରପ୍ତାନି କରନ୍ତି, ଏଭଳିଆ ଆମର।
ସାର୍, ତାର ରେଟ୍ କେତେ ରହିଥାଏ? ଏବେ ଯେଉଁ ବିକୁଥିଲା ବାଘ ଛାଲ, ପର୍ ଛାଲ ରେଟ୍ କେମିତି କିଛି ରହୁଥାଏ ନା?
ଏମିତି ନିର୍ଦ୍ଦିଷ୍ଟ ରେଟ୍ ନାହିଁ। ଯେ ଯେମିତି ରେଟ୍ ସେମାନେ ବିକ୍ରି କରନ୍ତି, କିଏ 5,000, କିଏ ଲକ୍ଷେ, କିଏ 2 ଲକ୍ଷ, ଏଭଳି।
ସାର୍, କ'ଣ ୟାର ୟୁଜ୍ କ'ଣ କରିଥାନ୍ତି ସାର୍ ସେମାନେ ବାହାରକୁ
ଦେଖନ୍ତୁ, ତାର ୟୁଜ୍ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ତାଙ୍କର ସଉକ ଅଛି, ବିଭିନ୍ନ ପ୍ରକାର ୟୁଜ୍ ଅଛି, ବିଭିନ୍ନ ପ୍ରକାର ତାଙ୍କର ବିଶ୍ୱାସ ରହିଛି। ତ ନିର୍ଦ୍ଦିଷ୍ଟ ଭାବେ କହିହେବନି ଯେ କେଉଁଥିପାଇଁ ନିର୍ଦ୍ଦିଷ୍ଟ ଭାବେ ସେ ନେଉଥିଲେ ବୋଲି।
ସାର୍, ଗତ ଏକ ବର୍ଷ ମଧ୍ୟରେ କେତୋଟି ବାଘ ଛାଲ ଜବତ ହେଲାଣି?
ଆଚ୍ଛା, ଆପଣମାନଙ୍କୁ ଆଗରୁ ବି ଆମେ ଖବର ଦେଇଛୁ ଯେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି। ଯେଉଁମାନେ ବନ୍ୟଜନ୍ତୁକୁ ଏଇଭଳିଆ ମାନେ ଶିକାର କରନ୍ତି ଏବଂ ତାଙ୍କର ଶରୀର ଅଂଶକୁ ଇଏ କରିକି ଡିଲ୍ କରନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁ। ଏପର୍ଯ୍ୟନ୍ତ ଆମେ 18ଟି ବାଘ ଛାଲ ଲିଓପାର୍ଡ ସ୍କିନ୍ ଜପ୍ତି କରୁଛୁ, 9ଟି ହାତୀ ଦାନ୍ତ ବି ଜପ୍ତି କରୁଛୁ।